ଭଗ୍ନ ସଂଖ୍ୟାରେ କିପରି ଗୁଣନ କରାଯାଏ ଦେଖିବା। ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଗୁଣନ କିପରି ହୁଏ ଦେଖିନେବା। ପ୍ରଥମେ ଭଗ୍ନ ସଂଖ୍ୟା ନେବା। ଭଗ୍ନ ସଂଖ୍ୟା କ'ଣ ଦେଖିବା। 2/3 ଓ 4/5। ଉପରେ ଯେଉଁ ଅଙ୍କ ବା ସଂଖ୍ୟାଟି ରହେ ତାହାକୁ ଲବ କୁହାଯାଏ, ପୂର୍ବ ଶ୍ରେଣୀରେ ପଢ଼ିଥିବ। ତଳେ ଯେଉଁ ସଂଖ୍ୟା ଅଛି ବା ଅଙ୍କ ରହିଛି ତାହାକୁ ହର କୁହାଯାଏ। ଏଠାରେ କିଏ କିଏ ଲବ ହେଲେ? 2 ଓ 4, ହର 3 ଓ 5। ଦୁଇଟି ମଧ୍ୟରେ ଗୁଣନ କଲେ କିପରି କରିବା? 2/3 ଗୁଣନ 4/5ରେ ଗୁଣନ କଲେ ଲବକୁ ଲବରେ ଗୁଣନ ହୁଏ ଏବଂ ହରକୁ ହରରେ ଗୁଣନ ହୁଏ। 2 ଚୌକ 8, 3 ଗୁଣନ 5 15। ଉତ୍ତର ହେଲା 8/15। ଉଦାହରଣଟିଏ କରିନେବା। ଅନ୍ୟ ଏକ ଉଦାହରଣ, ସଂଖ୍ୟାଟି ହେଉଛି 2/5 ଓ 3.2/7ର ଗୁଣନ। ଦେଖ, ଗୋଟିଏ ଭଗ୍ନ ସଂଖ୍ୟା ଅଛି ଆଉ ଗୋଟେ ମିଶ୍ର ଭଗ୍ନାଂଶଟି ଅଛି। ତେବେ ଯେଉଁ ମିଶ୍ର ଭଗ୍ନାଂଶ ଅଛି ତାହାକୁ ପ୍ରଥମେ ଅପ୍ରକୃତରେ ପରିଣତ କରିବା। 3 ସତା 21ରେ 2 ମିଶାଇଲେ 23/7। ଲବକୁ ଲବ ଗୁଣି ନେବା, 2 ଗୁଣନ 23, ହରକୁ ହର ଗୁଣିବା 5 ଗୁଣନ 7। 23 ଦୁଗୁଣ କେତେ? 46, 5 ସତା 35। ଉତ୍ତର ହେଲା 46/35। ଅନ୍ୟ ଏକ ଉଦାହରଣ କରିବା। ଏଥର ଦୁଇଟି ମିଶ୍ର ଭଗ୍ନାଂଶର ଗୁଣନ କରିବା। ପ୍ରଥମଟି ହେଉଛି 3.4/5 ଓ ସେଥିରେ 2.1/3କୁ ଗୁଣନ କରିବା। ମିଶ୍ର ଭଗ୍ନାଂଶ ଯେହେତୁ ଅଛି ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିନେବା। 3 ପଞ୍ଚା 15ରେ ଲବ ମିଶାଇବା, 4 ମିଶାଇଲେ 19, 19/5। ଏଥିରେ 2 ତିରିକି 6, 2 ତିରିକି 6 ମିଶାଣ 1 7/3। ଲବକୁ ଲବ ଗୁଣିଲେ 19 ଗୁଣନ 7, ହର 5କୁ 3, ହରକୁ ହର ଗୁଣିବା ତ 19 ସତା କେତେ? 133 ବାଇ 5 ତିରିକି 15। ଉତ୍ତର ହେବ 133/15।